Good morning students. ଆଜିର ଗଣିତ ଶିକ୍ଷାଦାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଭଗ୍ନ ସଂଖ୍ୟାର ଗୁଣନ ସମ୍ବନ୍ଧୀୟ ଅଭ୍ୟାସ କାର୍ଯ୍ୟ 2.2 ବିଷୟରେ ଆଜି ଆଲୋଚନା କରିବା। ତ 1 ନମ୍ବର ପ୍ରଶ୍ନ କହୁଛି ନା ଆମର ଗୁଣଫଳ ସ୍ଥିର କର। ତାହେଲେ ପ୍ରଥମ ପ୍ରଶ୍ନଟି ଆମର 1 ନମ୍ବର କ, 2 ଗୁଣନ 1 ବିଭକ୍ତକ 5। ତାହେଲେ ଗୋଟିଏ ସ୍ୱାଭାବିକ ସଂଖ୍ୟା ଏବଂ ଗୋଟିଏ ଭଗ୍ନ ସଂଖ୍ୟାର ଗୁଣଫଳ ତାହେଲେ ଆମେ କିପରି ନିର୍ଣ୍ଣୟ କରିବା ନା ସ୍ୱାଭାବିକ ସଂଖ୍ୟାଟିକୁ ଭଗ୍ନ ସଂଖ୍ୟାର ଲବ ସହ ଗୁଣନ ହେବ ଏବଂ ଆମର ହର ଯାହା ଥିବ ଆମେ ସେଇଆ ଲେଖିବା। ତାହେଲେ 2 କେ 2 ବିଭକ୍ତକ 5। ବୁଝିଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ 7 ପୂର୍ଣ୍ଣ 3 ବିଭକ୍ତକ 5। ତାହେଲେ ସ୍ୱାଭାବିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାର ଲବ ସହ ଗୁଣିବା ଆଉ ହର ଆମର ଯେତିକି ଅଛି ସେତିକି ରହିବ। ତାହେଲେ 7 ତିରି 21 ବିଭକ୍ତକ 5। ତାହେଲେ ପୂର୍ବରୁ ମୁଁ କହିଥିଲି ଯଦି ଆମର ଗୁଣଫଳ ଯଦି ଅପ୍ରକୃତ ଭଗ୍ନ ସଂଖ୍ୟା ହୁଏ ତାକୁ ଆମର ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ। ତାହେଲେ 21 ବିଭକ୍ତକ 5 ହେଉଛି ଆମର ଅପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ କିପରି କରିବା ନା 21କୁ ଆମେ 5 ଦ୍ୱାରା ହରଣ କରିବା। 5 20, 21ରୁ 20 ଗଲେ 1। ତାହେଲେ ଆମେ କିପରି ଲେଖିବା ନା 4 ପୂର୍ଣ୍ଣ ଭାଗଫଳ ଭାଗଶେଷ ବିଭକ୍ତକ ଭାଜକ, ତାହେଲେ 4 ପୂର୍ଣ୍ଣ 1 ବିଭକ୍ତକ 5। ତାହେଲେ ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର ଗ ନମ୍ବର ପ୍ରଶ୍ନ, 5 ଗୁଣନ 2 ବିଭକ୍ତକ 9। ତାହେଲେ 5କୁ ଭଗ୍ନ ସଂଖ୍ୟାର ଲବ ସହ ଗୁଣିବା, ହର ଆମର 9, ତାହେଲେ 5 ଦୁଣେ 10 ବିଭକ୍ତକ 9। ତାହେଲେ ଏ ମଧ୍ୟ ଗୋଟେ ଆମର ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା କ'ଣ କରିବା, 10କୁ 9 ଦ୍ୱାରା ହରଣ କରିବା, 9 କେ 9 1, ଭାଗଫଳ ଭାଗଶେଷ ବିଭକ୍ତକ ଭାଜକ 1 ପୂର୍ଣ୍ଣ 1 ବିଭକ୍ତକ 9। ତାହେଲେ ଆମର ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର ପ୍ରଶ୍ନ, 8 ଗୁଣନ 2 ବିଭକ୍ତକ 3। 8କୁ 2 ସହିତ ଗୁଣନ କରିବା, ହରଣ 3, 8 ଦୁଣେ 16 ବିଭକ୍ତକ 3। 16 ବିଭକ୍ତକ 3 ମଧ୍ୟ ଆମର ଅପକୃତ ଭଗ୍ନ ସଂଖ୍ୟା, ତେଣୁ ତାକୁ ଆମେ ମିଶ୍ର ଭଗ୍ନାଂଶ ପରିଣତ କରିବା। 3 ପଞ୍ଚା 15ରୁ 5, 3 ପଞ୍ଚା 15, 16ରୁ 15 ଗଲେ 1। ତାହେଲେ ଆମେ ତାକୁ ଲେଖିଦେଇପାରିବା 5 ପୂର୍ଣ୍ଣ 1 ବିଭକ୍ତକ 3। ବୁଝିହେଲା ପିଲାମାନେ? ନା ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ କହୁଛି ନା ଗୋଟେ ସ୍ୱାଭାବିକ ସଂଖ୍ୟା ଏବଂ ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟାର ଗୁଣଫଳ। ତାହେଲେ ପୂର୍ବରୁ ମୁଁ କହିଥିଲି ଯେ ମିଶ୍ର ଭଗ୍ନାଂଶକୁ ଆମର ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ। କିପରି କରାଯାଏ ନା 5 କେ 5, 5 3 8 ବିଭକ୍ତକ 5। ତାହେଲେ ଏବେ ଆମେ 4କୁ 8 ସହ ଗୁଣିବା, ହରଣ 5, 8 6 32 ବିଭକ୍ତକ 5। ତାହେଲେ 32 ବିଭକ୍ତ 5 ମଧ୍ୟ ଆମର ଅପକୃତ ଭଗ୍ନ ସଂଖ୍ୟା, ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା ନା 5 6 30, 2 32 ବିଭକ୍ତକ 5, ତାହେଲେ 6 ପୂର୍ଣ୍ଣ 2 ବିଭକ୍ତକ 5। ପରବର୍ତ୍ତୀ ପ୍ରଶ୍ନ ଆମର ଚ ନମ୍ବର ପ୍ରଶ୍ନ, ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା ସହ ଗୋଟିଏ ସାଧାରଣ ବା ସ୍ୱାଭାବିକ ସଂଖ୍ୟାକୁ ଆମେ ଗଣନ କରିବା। ତାହେଲେ 2 ଦୁଣେ 4 1 5 ବିଭକ୍ତକ 2 ଗୁଣନ 3। ତାହେଲେ ଆମେ 5କୁ 3 ସହ ଗୁଣିବା, ହର ଆମର ଯେତିକି ସେତିକି ରହିବ। 5 ତିରି 15 ବିଭକ୍ତକ 2। ତାହେଲେ ମଧ୍ୟ ଆମର ଗୋଟେ ଅପକୃତ ଭଗ୍ନ ସଂଖ୍ୟା, ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 2 ସତା 14 1 15 ବିଭକ୍ତକ 2। ତାହେଲେ 2 ସତା 14, 14 1 15। ବୁଝିଲା ପିଲାମାନେ? ନା ଗୋଟିଏ ସ୍ୱାଭାବିକ ସଂଖ୍ୟା ଏବଂ ଗୋଟିଏ ଭଗ୍ନ ସଂଖ୍ୟାର ଗୁଣଫଳ ଆମେ କିପରି କରୁଛେ ନା ସ୍ୱାଭାବିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାର ଲବ ସହ ଗୁଣାଯାଉଛି, ଆମର ହର ଯେତିକି ଅଛି ଆମର ସେଇ ସଂଖ୍ୟା ହିଁ ରହୁଛି। ପରବର୍ତ୍ତୀ ପ୍ରଶ୍ନ ଆମର 2 ନମ୍ବର ପ୍ରଶ୍ନ, ଗୁଣଫଳ ସ୍ଥିର କର। ତାହେଲେ ଆମେ ଏଠି ଗୋଟିଏ ଭଗ୍ନ ସଂଖ୍ୟାକୁ ଆଉ ଗୋଟିଏ ଭଗ୍ନ ସଂଖ୍ୟା ସହ ଗୁଣନ କରିବା। ତାହେଲେ ପ୍ରଥମ ପ୍ରଶ୍ନ ହେଉଛି ଆମର 2 ବିଭକ୍ତକ 3 ଗୁଣନ 5 ବିଭକ୍ତକ 7। ତାହେଲେ ଗୋଟିଏ ଭଗ୍ନ ସଂଖ୍ୟାକୁ ଅନ୍ୟ ଗୋଟିଏ ଭଗ୍ନ ସଂଖ୍ୟା ସହ ଆମେ କିପରି ଗୁଣନ କରିବା ନା ସେଥିପାଇଁ ଆମର ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲାଟି ମୁଁ ଲେଖିଦେଉଛି। ନା କ'ଣ, ଏ ବାଇ ବି ଗୁଣନ ସି ବାଇ ଡି ହେଲେ ଆମର କ'ଣ ହୁଏ? ଏ ଗୁଣନ ସି ଡିଭାଇଡେଡ଼ ବାଇ ବି ଗୁଣନ ଡି, ବା ଆମେ ତାକୁ ଲେଖିଦେଇପାରିବା ଏ ସି ବାଇ ବି ଡି। ତାହେଲେ ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳ ଆମର ସାଧାରଣତଃ ଏଇ ଫର୍ମୁଲାକୁ ଆଧାର କରି ହେଇଥାଏ। ତାହେଲେ ତାକୁ ଆମେ କରିବା 2 ଗୁଣନ 5 ଡିଭାଇଡେଡ଼ ବାଇ 3 ଗୁଣନ 7। 2 ପଞ୍ଚା 10, 3 ସତା 21। ବୁଝିହେଲା ପିଲାମାନେ? ଆମର ଖ ନମ୍ବର ପ୍ରଶ୍ନ ନା 3 ବିଭକ୍ତକ 5 ଗୁଣନ 5 ବିଭକ୍ତକ 7। ତାହେଲେ ଲବକୁ ଲବ ସହ ଗୁଣିବା, 3 ଗୁଣନ 5, ହରକୁ ହର ସହ ଗୁଣନ ହେବ, 5 ତିରି 15, 5 ସତା 35। ପରବର୍ତ୍ତୀ ପ୍ରଶ୍ନ, 4 ବିଭକ୍ତକ 9 ଗୁଣନ 5 ବିଭକ୍ତକ 7। ତାହେଲେ 4 ଗୁଣନ 5 ଡିଭାଇଡେଡ଼ ବାଇ 9 ଗୁଣନ 7, 4 ପଞ୍ଚା 20, 9 ସତା 63। ପରବର୍ତ୍ତୀ ପ୍ରଶ୍ନ, 5 ବିଭକ୍ତକ 8 ଗୁଣନ 3 ବିଭକ୍ତକ 4। ତାହେଲେ ଲବକୁ ଲବ, 5 ଗୁଣନ 3, ହରକୁ ହର, 5 ତିରି 15, 8 ଚ 32। ତାହେଲେ 15 ବିଭକ୍ତକ 32। 1 ନମ୍ବର ପ୍ରଶ୍ନ, 1.1 ବିଭକ୍ତକ 2 ଗୁଣନ 3 ବିଭକ୍ତକ 5। ତାହେଲେ ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଏବଂ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା। ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ ଅପକୃତରେ ପରିଣତ କରିବା। 2 କେ 2 1 3, 3 ବିଭକ୍ତକ 2 ଗୁଣନ 3 ବିଭକ୍ତକ 5। ତାହେଲେ ଲବକୁ ଲବ 2 ଗୁଣନ 5, ତାହେଲେ ଆମର ଉତ୍ତର ଫଳ ହେଇଗଲା 3 3 9, 5 ଦୁଣେ 10। ତାହେଲେ ଆମର ଉତ୍ତର ଫଳ ହେଇଗଲା କେତେ ନା 9 ବିଭକ୍ତକ 10। ପରବର୍ତ୍ତୀ ପ୍ରଶ୍ନ ଆମର 6 ନମ୍ବର ପ୍ରଶ୍ନ, 4 ବିଭକ୍ତକ 5 ଗୁଣନ 3 ପୂର୍ଣ୍ଣ 1 ବିଭକ୍ତକ 3। ତାହେଲେ 4 ଗୁଣନ 3 ତିରି ସରି 4 ବିଭକ୍ତକ 5 ଗୁଣନ 3 3 9 1 10 ବିଭକ୍ତକ 3। ତାହେଲେ ତାକୁ ଆମେ 4 ଗୁଣନ ତଳେ ଲେଖିବା 4 ଗୁଣନ 10 ଡିଭାଇଡେଡ଼ ବାଇ ଆମର 5 ଗୁଣନ 3। ତାହେଲେ 10 ଚ 40, 5 ତିରି 15। ତାହେଲେ ଏଇଟା ଆମର ହେଉଛି ଆମର ଅପକୃତ ଭଗ୍ନ ସଂଖ୍ୟା। ତାକୁ ଯଦି ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା କିପରି ହେବ ନା 15 ଦୁଣେ 30, 30 10 40 ବିଭକ୍ତକ 15। ତାହେଲେ ୟାକୁ ଆମେ କ'ଣ କରିବା ନା ଲଘିଷ୍ଠାକୃତି କରିଦେବା। 2 ପୂର୍ଣ୍ଣ ଏଟା ଯଦି ଆମର 5ରେ କଟି ଦିଆଯାଏ 5 ଦୁଣେ 10, 5 ତିରି 15, ତାହେଲେ 2 ପୂର୍ଣ୍ଣ 2 ବିଭକ୍ତକ 3। ତାହେଲେ ଆମର ଉତ୍ତର ଫଳ ହେଲା 2 ପୂର୍ଣ୍ଣ 2 ବିଭକ୍ତକ 3। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଆମର 6 ନମ୍ବର ପ୍ରଶ୍ନ ନା ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟାକୁ ଆଉ ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ସହ ଗୁଣନ କରିବା, 1 ପୂର୍ଣ୍ଣ 1 ବିଭକ୍ତକ 2। ତାହେଲେ ସେଥିପାଇଁ କ'ଣ କରିବା, ଆମେ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 3 ଦୁଣେ 6 1 7 ବିଭକ୍ତକ 3 ଗୁଣନ 2 କେ 2 1 3 ବିଭକ୍ତକ 2। ତାପରେ ଆମେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ତାହେଲେ ଲବ ଆଉ ହର ସମାନ ଥିଲେ ତାହା 1 ସହିତ ସମାନ, ପୂର୍ବରୁ ଆମେ ଜାଣିଥିଲେ। ତେଣୁ ଆମେ 3 3କୁ କାଟିଦେବା, ଆମର ହେଇଯିବ 7 ବିଭକ୍ତକ 2। ତାହେଲେ 7 ବିଭକ୍ତ 2 ହେଉଛି ଆମର ଅପକୃତ ଭଗ୍ନ ସଂଖ୍ୟା। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା ନା 2 3 6 1 7, 2 3 6 1 7 ବିଭକ୍ତକ 2। ତାହେଲେ ବୁଝିହେଲା ପିଲାମାନେ? ହେଲା ଆମର ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଜ ନମ୍ବର ପ୍ରଶ୍ନ, 3 ପୂର୍ଣ୍ଣ 1 ବିଭକ୍ତକ 2 ଗୁଣନ 1 ପୂର୍ଣ୍ଣ 2 ବିଭକ୍ତକ 5। ତାହେଲେ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା ନା 3 ଦୁଣେ 6 1 7 ବିଭକ୍ତକ 2 ଗୁଣନ 5 କେ 5 2 7 ବିଭକ୍ତକ 5। ତାହେଲେ 7 ଗୁଣନ 7 2 ଗୁଣନ 5, 7 ସତା 49 ଡିଭାଇଡେଡ଼ ବାଇ 10। ତାହେଲେ ତାକୁ ଆମେ ଏଇଟା ଗୋଟେ ଆମର ଅପକୃତ ଭଗ୍ନ ସଂଖ୍ୟା, ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା ନା 10 ଚ 40 9 49 ବିଭକ୍ତକ 10। ତାହେଲେ 4 ପୂର୍ଣ୍ଣ 9 ବିଭକ୍ତକ 10। ଇଏ ହେଲା ଆମର ଆନ୍ସର୍। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଆମର 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କହୁଛି ଗୁଣଫଳ ନିର୍ଣ୍ଣୟ କର, ସମ୍ଭବ ହେଲେ ଲଘିଷ୍ଠ ବିଶିଷ୍ଟ କର ଏବଂ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କର। ତାହେଲେ ପ୍ରଥମ ପ୍ରଶ୍ନ 3 ପୂର୍ଣ୍ଣ 1 ବିଭକ୍ତକ 2 ଗୁଣନ 1 ପୂର୍ଣ୍ଣ 3 ବିଭକ୍ତକ 8। ତାହେଲେ ଆମର ମିଶ୍ର ଭଗ୍ନ ସଂଖ୍ୟା ଦୁଇଟି ଯାକ, ତେଣୁ ତାକୁ ଆଗ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା ନା 2 3 6 1 7 ବିଭକ୍ତକ 2 ଗୁଣନ 8 କେ 8 3 11, 11 ବିଭକ୍ତକ 8। ତାପରେ ଆମେ ଲବକୁ ଲବ 7 ଗୁଣନ 11 ଡିଭାଇଡେଡ଼ ବାଇ 2 ଗୁଣନ 8, 11 7 77, 8 ଦୁଣେ 16। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା ତାହେଲେ କେତେ ହେବ ନା ଆମର 77କୁ ହରଣ କରିବା 16 ଦ୍ୱାରା, 16 ହେଲେ ଆମର 16 ତିରି 16 ଚ ପକେଇବା, 6 6 24କୁ 4, 16 ଚ 64, 7ରୁ 4 ଗଲେ 3, 7ରୁ 6 ଗଲେ 1। ତାହେଲେ ହେଇଗଲା ଆମର 4.13 ବିଭକ୍ତକ 16। ବୁଝିଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଖ ନମ୍ବର ପ୍ରଶ୍ନ, 2.1 ବିଭକ୍ତକ 2 ଗୁଣନ 1.1 ବିଭକ୍ତକ 5। ତାହେଲେ ୟାକୁ ଆମେ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 2 ଦୁଣେ 4 1 5 ବିଭକ୍ତକ 2, ୟାକୁ 5 କେ 5 1 6 ବିଭକ୍ତକ 5। ତାପରେ ଲବକୁ ଲବ 5 ଗୁଣନ 6 ଡିଭାଇଡେଡ଼ ବାଇ 2 ଗୁଣନ 5, ତାହେଲେ 6 ପଞ୍ଚା 30, 5 ଦୁଣେ 10, ତାହେଲେ ଆମର 10 ତିରି 30, ତାହେଲେ ଆନ୍ସର୍ ହେଲା ଆମର 3। ବୁଝିଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର ପ୍ରଶ୍ନ, 2.2 ବିଭକ୍ତକ 5 ଗୁଣନ 1.3 ବିଭକ୍ତକ 4। ତାହେଲେ 5 ଦୁଣେ 10 2 12 ବିଭକ୍ତକ 5 ଗୁଣନ 4 କେ 4 3 7 ବିଭକ୍ତକ 4। ତାହେଲେ ଆମର 12 ଗୁଣନ 7 ଡିଭାଇଡେଡ଼ ବାଇ 12 ଗୁଣନ 7 ଡିଭାଇଡେଡ଼ ବାଇ 5/4। ତାହେଲେ 12 ସତା, ତାହେଲେ ଆମେ 12କୁ 4 ତିରି 12 ଲେଖିଦେଇପାରିବା, ଗୁଣନ 7, 5 ଗୁଣନ 4, ତାହେଲେ 4 4 କଟିଗଲା, 7 ତିରି 21 ବିଭକ୍ତକ 5। ଆମର ଅପକୃତ ଭଗ୍ନ ସଂଖ୍ୟା, ତାକୁ ଯଦି ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା କ'ଣ ହେବ ନା 5 20 1 21 ବିଭକ୍ତକ 5। ତାହେଲେ ଆନ୍ସର୍ ହେଲା ଆମର 4.1/5। ବୁଝିଲା ପିଲାମାନେ? ଆମର ପରବର୍ତ୍ତୀ ପ୍ରଶ୍ନ ଆମର 4 ନମ୍ବର ପ୍ରଶ୍ନ, ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ନିମ୍ନ ପ୍ରଶ୍ନର ଉତ୍ତର ଦିଅ। 4 ନମ୍ବର କ, 24ର 1 ବିଭକ୍ତକ 2। ତାହେଲେ ର କହିଲେ ପିଲାମାନେ ପୂର୍ବରୁ ଆମେ ଷଷ୍ଠ ଶ୍ରେଣୀରେ ଜାଣିଥିଲେ, ର କହିଲେ ହେଉଛି ଆମର ଗୁଣନ। ତାହେଲେ 24ର 1 ବିଭକ୍ତକ 2 ଅର୍ଥ 24 ଗୁଣନ 1 ବିଭକ୍ତକ 2। ତାର ଅର୍ଥ 2ରେ ଆମେ ଯଦି କାଟିଦେବା 12, 12 କେ 12, 24ର 1 ବିଭକ୍ତ 2 ହେଲା 12।
6 ନମ୍ବର ପ୍ରଶ୍ନ, 18ର 2 ବିଭକ୍ତକ 3। 18ର 2 ବିଭକ୍ତକ 3, ତାର ଅର୍ଥ 18 ଗୁଣନ 2 ବିଭକ୍ତକ 3। 3ରେ ଯଦି କାଟିଦେବା, 3 6 18, 6 ଗୁଣନ 2 ହେଲା ଆମର 6 ଦୁଣେ 12। ବୁଝିଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, 27ର 5 ବିଭକ୍ତକ 9। 27ର 5 ବିଭକ୍ତକ 9, ତାର ଅର୍ଥ ହେଲା 27 ଗୁଣନ 5 ବିଭକ୍ତକ 9। 9 ତିରି 27, 3 ଗୁଣନ 5, 3 ପଞ୍ଚା 15। ତାହେଲେ 27ର 5 ବିଭକ୍ତକ 9 ହେଉଛି ଆମର 15। ପରବର୍ତ୍ତୀ ପ୍ରଶ୍ନ ନା, 121ର 7 ବିଭକ୍ତକ 11। ତାହେଲେ 121 ଗୁଣନ 7 ବିଭକ୍ତକ 11। ତାହେଲେ 11 ଯଦି କାଟିବା, 11 11 ହେଉଛି ଆମର 121। 11 ଗୁଣନ 7 ହେଲା 11 7 77। ତାହେଲେ ଆମର ଆନ୍ସର୍ ହେଲା 77। ବୁଝିଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କାର୍ 16 କିମି ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। 2.3 ବିଭକ୍ତକ 4 ଲିଟର ପେଟ୍ରୋଲ ପକାଇଲେ ସେହି କାର୍ କେତେ ରାସ୍ତା ଯିବ? ତାହେଲେ ତାର ସମାଧାନ କରିବା ନା, 1 ଲିଟର ପେଟ୍ରୋଲରେ ଆମର କାର୍ଟି ଯାଏ 16 କିଲୋମିଟର। ତାହେଲେ ଆମେ ଲେଖିବା, ତାହେଲେ କାରଟି 1 ଲିଟର ପେଟ୍ରୋଲରେ ଦୂରତା ଅତିକ୍ରମ କରେ ନା କେତେ? 16 କିଲୋମିଟର। ତାହେଲେ 1 ଲିଟର ପେଟ୍ରୋଲରେ ଆମର କାରଟି ଯାଏ 16 କିଲୋମିଟର। ତାହେଲେ ଆମର 2.3 ବିଭକ୍ତକ 4 ଲିଟର ପେଟ୍ରୋଲରେ ଯିବ ନା କେତେ? 2.3 ବିଭକ୍ତ 4 ଗୁଣନ 16। ତାହେଲେ 4 ଦୁଣେ 8, 3, 11 ବିଭକ୍ତ 4 ଗୁଣନ 16। ତାହେଲେ ୟାକୁ ଆମେ କାଟିଦେବା, 4 6 16, 11 4 44। ତାହେଲେ ଆମର 2.3 ବିଭକ୍ତକ 4 ଲିଟର ପେଟ୍ରୋଲରେ ଆମର କାରଟି ଯିବ କେତେ ନା ଆମର ଯିବ 44 କିଲୋମିଟର। ତାହେଲେ ଅତଏବ ତାହେଲେ 2.3 ବିଭକ୍ତ 4 ଲିଟର ପେଟ୍ରୋଲରେ କାରଟି ଯିବ ନା ଆମର 44 କିଲୋମିଟର। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ରିଙ୍କି ଗୋଟିଏ ସିଧା ଧାଡ଼ିରେ 9 ଗୋଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଯାଉଥିବା ଚାରା ଗଛ ଦୁଇଟି ମଧ୍ୟରେ ବ୍ୟବଧାନ ରହେ 3 ବିଭକ୍ତ 4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଓ ଶେଷ ଗଛ ମଧ୍ୟରେ ଦୂରତା। ତାହେଲେ ରିଙ୍କି ଆମର 9ଟି ଚାରା ଗଛ ଲଗେଇବ। ତାହେଲେ ମନେକର ଏଇଟା ହେଉଛି ଗୋଟେ ଆମର ଧାଡ଼ି, ଧାଡ଼ିରେ ଆମର 9 ଗୋଟି ଚାରା ଗଛ ଲଗେଇବ। ତାହେଲେ ମନେକର ଏଇଟା ହେଲା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ଆମର ନବମ, 9ଟି ଚାରା ଗଛ ଲଗେଇଲା। ତାହେଲେ ପାଖାପାଖି ଦୁଇଟି ପାଖାପାଖି, ତାହେଲେ ପ୍ରଥମ ଗଛ ଆଉ ଦ୍ୱିତୀୟ ଗଛ ମଧ୍ୟରେ ବ୍ୟବଧାନ ରହୁଛି ଆମର 3 ବିଭକ୍ତକ 4 ମିଟର। ତେବେ ଆମର ପ୍ରଥମ ଓ ଶେଷ ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ତାହେଲେ ସମାଧାନ କରିବା। ରିଙ୍କି ଗୋଟିଏ ସିଧା ଧାଡ଼ିରେ 9 ଗୋଟି ଚାରା ଗଛ ଲଗାଇବ। ତାହେଲେ ପାଖାପାଖି ଦୁଇଟି ଗଛ ମଧ୍ୟରେ ବ୍ୟବଧାନ ହେଉଛି ଆମର 3 ବିଭକ୍ତକ 4 ମିଟର। ତାହେଲେ ଏକମ ଗଛ ଓ ଶେଷ ଗଛ ମଧ୍ୟରେ ବ୍ୟବଧାନ, ଆମର ବ୍ୟବଧାନଟା କେତେ ରହିବ ନା ଆମର 9ଟି ଗଛ ଥିଲା, 9 ବିୟୋଗ 1, ତାହେଲେ 8ଟି ବ୍ୟବଧାନ ରହିବ। ତାହେଲେ ପ୍ରଥମ ଏକ ଗଛ ଏବଂ ଶେଷ ଗଛ ମଧ୍ୟରେ ବ୍ୟବଧାନ ହେଉଛି ଆମର 8ଟି ଗଛ। ତାହେଲେ ପ୍ରଥମ ଶେଷ ଗଛର ମଧ୍ୟରେ ବ୍ୟବଧାନ ଆମେ ବାହାର କରିବା 8 ଗୁଣନ 3 ବିଭକ୍ତକ 4 ମିଟର। ତାହେଲେ 4 ଦୁଣେ 8, 2 3 6। ତାହେଲେ ପ୍ରଥମ ଓ ଶେଷ ଗଛ ମଧ୍ୟରେ ଆମର ଦୂରତା କେତେ ନା ଆମର 6 ମିଟର ହେବ। ବୁଝିହେଲା ପିଲାମାନେ?